ପୁରୀର ରଥଯାତ୍ରାରେ ସରକାରଙ୍କର କରୋନା ଚିନ୍ତା। ଔଷଧ ନିଗମ ପକ୍ଷରୁ ବଣ୍ଟାଯିବ 10 ଲକ୍ଷ ମାସ୍କ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଗତକାଲି ସମୀକ୍ଷା କରିବା ପରେ ଆଜି ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ବିନା ମାସ୍କରେ କେହି ରହିବେ ନାହିଁ। ସେବାୟତଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଛି। କୋଭିଡ ପାଇଁ ଅକ୍ସିଜେନ୍ ସହିତ 20ଟି ଆଇସିୟୁ ବେଡ୍ ମଧ୍ୟ ପ୍ରସ୍ତୁତ ରହିବ ବୋଲି ସେ କହିଛନ୍ତି। ସେହିପରି କୋଭିଡ ସଂକ୍ରମଣ ବୃଦ୍ଧି ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କର କହିବା କଥା, ପରିସ୍ଥିତି ଉପରେ ସରକାର ନଜର ରଖିଛନ୍ତି, ଲୋକଙ୍କୁ ସଚେତନ କରାଯାଉଛି। ଲକ୍ଷଣ ଥିଲେ ଘରେ ରହି ଦର୍ଶନ କରିବାକୁ କୁହାଯାଇଛି। ସମସ୍ତେ କୋଭିଡ ନିୟମ ମାନନ୍ତୁ। ଜନସାଧାରଣ ସହଯୋଗରେ କୋଭିଡକୁ ମୁକାବିଲା କରାଯାଉଛି। ଲୋକମାନେ ଯଦି କୋଭିଡ ନିୟମ ମାନିଲେ ତେବେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଗତଥର ମାନଙ୍କରେ ଯେତେ ଲୋକ ହେଇଥିଲେ ଡବଲ ହେଲେ, ତେଣୁ ସେଣୁ ନିଷ୍ପତ୍ତି ନିଆହେଲା ଯେ ଆମେ OSMCL ତରଫରୁ 10 ଲକ୍ଷ ମାସ୍କ ଯୋଗାଇ ଦେବୁ ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନର ତାଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ଏବଂ ବିଭିନ୍ନ ଜାଗାରେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରି ସେ ମାସ୍କଟାକୁ ଯେଉଁ ଭକ୍ତମାନେ ଆସିବେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବେ। ଏବଂ ଆମେ ଚାହୁଁଛୁ ସେଥିରେ ଜଣେ ବି କେହି ବିନା ମାସ୍କରେ ରହିବା ଉଚିତ ନୁହଁ। ଏବଂ ସେଥିପାଇଁ ଆପଣ ଦେଖିଥିବେ ସେବାୟତମାନଙ୍କର ମଧ୍ୟ ବୁଷ୍ଟର ଡୋଜ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ଟେଷ୍ଟ ମଧ୍ୟ ଚାଲିଛି। ଏ ହେଉଛି ରଥଯାତ୍ରା ଆମର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହେଇଥିଲା। ଏବଂ କୋଭିଡ଼ ପାଇଁ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହେଁ ଯେ ଅଲରେଡ଼ି ଅକ୍ସିଜେନ୍ ସହିତ 20ଟି ବେଡ୍, ICU bed ଆମର ସେଠି ପୁରୀରେ ରେଡ଼ି ହେଇକି ରହିବ। ତା ବାହାରେ, ପୁରୀ ବାହାରେ ଆମର ଯେଉଁ ସମ୍ ହସ୍ପିଟାଲରେ ଏବେ ରଖାହେଇଛି ତାକୁ ମଧ୍ୟ ରଖାଯିବ। ଯଦି କୌଣସି ପରିସ୍ଥିତିରେ କିଛି ଆସେ ଆମେ ତାକୁ ରୋଗୀମାନଙ୍କୁ ସେ ସୁବିଧା ଦେଇପାରିବୁ। ବାରମ୍ବାର ଆପଣ ଦେଖିଥିବେ ଯେ ଆମେ ପେପରରେ ମଧ୍ୟ ଏବଂ ଆୱାରନେସ୍ ପବ୍ଲିକଲି କରାଯାଉଛି ଯେ ଯେଉଁମାନଙ୍କର ଧରନ୍ତୁ କିଛି ସର୍ଦ୍ଦି ହେଉଥିବ, ଖାସ ହେଉଥିବ କି ଥଣ୍ଡା ଜ୍ୱର ହେଉଥିବ, ସେମାନେ ପ୍ରଭୁ ଜଗନ୍ନାଥଙ୍କୁ ଘରେ ରହିକି ଦର୍ଶନ କରନ୍ତୁ। ଆମେ ସେ କଥା।